କିନ୍ତୁ ଏଇଥର 24 ନିର୍ବାଚନରେ ମୋର ଇଚ୍ଛା ଥିଲା କି କଂଗ୍ରେସରୁ ଲଢ଼ିବି, କିନ୍ତୁ ଯେହେତୁ କି କଂଗ୍ରେସର ଅଲରେଡ଼ି ଜଣେ ବିଧାୟକ ଥିବାରୁ ମୋତେ ଟିକେଟ୍ ମିଳିନାହିଁ। ମୁଁ ସେଥିରେ ଦୁଃଖିତ ନାହିଁ। ମୋର ଲଢ଼ିବାର ପ୍ରଶ୍ନ ନଥିଲା, କିନ୍ତୁ ମୋର କାର୍ଯ୍ୟକର୍ତ୍ତା ଏବଂ ଜନତାଙ୍କର ଅନୁରୋଧ କ୍ରମେ ଏଇ 24 ଇଲେକ୍ସନରେ ମୋତେ ବାଧ୍ୟ କଲେ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ନିର୍ବାଚନକୁ ନେଇ ଚର୍ଚ୍ଚା। କିଏ କରିବ ଓଡ଼ିଶାରେ ସରକାର, କାହାର ହେବ ଓଡ଼ିଶାରେ ଶାସନ? ତମାମ ସାଧାରଣ ଜନତା, ନେତା ଏବଂ କର୍ମୀ ସମସ୍ତଙ୍କ ମନରେ এই ପ୍ରଶ୍ନ, କିଏ କରିବ ଓଡ଼ିଶାରେ ସରକାର? ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ। ଏଠି ବିଗତ ଦିନରେ କଂଗ୍ରେସର ଇଏ ଆଶାୟୀ ପ୍ରାର୍ଥୀ ଥିଲେ। କେଉଁଠି ନା କେଉଁଠି କଂଗ୍ରେସ ତାଙ୍କୁ ନାପସନ୍ଦ କରିଛି, କିନ୍ତୁ ସାଧାରଣ ଜନତାଙ୍କ ପାଇଁ ସେ ଲଢ଼ିବେ ସ୍ଥିର କରିଛନ୍ତି, ନିଜର ମନୋବଳ ଦୃଢ଼ କରିଛନ୍ତି ସେଇ ସାଧାରଣ ଜନତାଙ୍କ ପାଇଁ। ଆମେ ସିଧାସଳଖ କହିବାକୁ ଯଦି ଯିବା, ସ୍ୱାଧୀନ ଭାବେ ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି ଶ୍ରୀଯୁକ୍ତ ଗ୍ରିଗୋରୀ ମିଞ୍ଜ। ନିହାତି ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ସାଧାରଣ ଜନତାଙ୍କ ପାଇଁ ଆପଣ ସେବା କରିବାର ନିଷ୍ପତ୍ତି ନେଇଛନ୍ତି। ସାଧାରଣ ଜନତାଙ୍କ ଯେଉଁ ଆଶାକୁ ଆପଣ ସାକାର କରିବା ପାଇଁ ପ୍ରୟାସ କରୁଛନ୍ତି। କେମିତି ଅଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ସ୍ଥିତି?
ଦେଖନ୍ତୁ, ମୁଁ 2004, 2009 ଦୁଇଥର କଂଗ୍ରେସରୁ ବିଧାୟକ ଥିଲି ଏବଂ ମୋର କାର୍ଯ୍ୟକାଳରେ ବହୁତ କାମ ହୋଇଛି ଏବଂ ଜନତା ମୋର ଉପରେ ଭରସା ରଖିଛନ୍ତି। 2014ରେ ମୁଁ ହାରି ଯାଇଥିଲି ଏବଂ 19ରେ ମୋତେ ଟିକଟ ନ ମିଳିବାରୁ ମୁଁ ସ୍ୱାଧୀନ ଭାବରେ ଜନତାଙ୍କର ଅନୁରୋଧ କ୍ରମେ ଲଢ଼ିଥିଲି। କିନ୍ତୁ ସେହି ସମୟରେ ଲୋକସଭାରେ ବି ସମାନ ଚିହ୍ନ ଥିବାରୁ ସେଇ ସମୟରେ ମୋତେ ଭୋଟଟା କମିଯାଇଥିଲା। କିନ୍ତୁ ଏଇଥର 24 ନିର୍ବାଚନରେ ମୋର ଇଚ୍ଛା ଥିଲା କି କଂଗ୍ରେସରୁ ଲଢ଼ିବି, କିନ୍ତୁ ଯେହେତୁ କି କଂଗ୍ରେସର ଅଲରେଡ଼ି ଜଣେ ବିଧାୟକ ଥିବାରୁ ମୋତେ ଟିକେଟ୍ ମିଳିନାହିଁ। ମୁଁ ସେଥିରେ ଦୁଃଖିତ ନାହିଁ। ମୋର ଲଢ଼ିବାର ପ୍ରଶ୍ନ ନଥିଲା, କିନ୍ତୁ ମୋର କାର୍ଯ୍ୟକର୍ତ୍ତା ଏବଂ ଜନତାଙ୍କର ଅନୁରୋଧ କ୍ରମେ ଏଇ 24 ଇଲେକ୍ସନରେ ମୋତେ ବାଧ୍ୟ କଲେ କି ଗ୍ରେଗୋରୀ ମିଞ୍ଜ ରାଜନୀତିରୁ ଦୂରେଇବା କଥା ନାହିଁ, କାରଣ 10 ବର୍ଷ କାର୍ଯ୍ୟକାଳରେ ଲୋକ ଯେଉଁ ଉପକୃତ ହୋଇଛନ୍ତି, ସେମାନେ ଭୁଲି ପାରୁନାହାନ୍ତି।
ଯଦି ଦେଖିବା, ଆପଣ ଦୁଇଥର ବିଧାୟକ ହେଇସାରିଛନ୍ତି, ଆପଣ ବିଜୟର ସ୍ୱାଦ ମଧ୍ୟ ଚାଖିଛନ୍ତି। ସେଇ ସାଧାରଣ ଜନତାଙ୍କ ପାଇଁ ସେଇ ଯେଉଁ ସମୟରେ ଆପଣ କ'ଣ ଏମିତି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯାହାଫଳରେ ସାଧାରଣ ଲୋକ ବି ଆପଣଙ୍କୁ ଖୋଜୁଛି? କ'ଣ ଏମିତି କାମ କରିଛନ୍ତି?
ପ୍ରଥମତଃ ପ୍ରତ୍ୟେକ ସୁଖ ଦୁଃଖର ସାଥୀ ମୁଁ ରହିଛି ଜନତାଙ୍କର। ଦ୍ୱିତୀୟ ହେଲା ରୋଡ଼, ରାସ୍ତା, ବିଜୁଳି, କନେକ୍ଟିଭିଟି, ପାଣି ପୂର୍ଣ୍ଣ ରୂପରେ ମୋର ପ୍ରୟାସ ଥିଲା। ତଥାପି ଏବେ ବି ଉନ୍ନତି କରିବାର ବାକି ରହିଛି। ମୋର ଜନତାକୁ ଏଇ ଆଶ୍ୱାସନା ଦେଇଛି କି 24ରେ ଯଦି ଜନତା ମୋତେ ଆଶୀର୍ବାଦ ଦିଅନ୍ତି, ଯାହା ବି କାର୍ଯ୍ୟ ବଳିଯାଇଛି ତାକୁ ସମ୍ପୂର୍ଣ୍ଣ ରୂପରେ ଉନ୍ନତିକୁ ଆଗରେ ନେବି। ଦ୍ୱିତୀୟ ହେଲା ଲୋକାଲ୍ ଏମ୍ପ୍ଲୟମେଣ୍ଟ ହେଇପାରୁନି, ଏମ୍ପ୍ଲୟମେଣ୍ଟକୁ ମୁଁ ଅଗ୍ରାଧିକାର ଦେଇକି ଜନତା ପାଇଁ ଲଢ଼ିବି। ତାପରେ ଜଲ, ଜଙ୍ଗଲ, ଜମିନ, ସେଇଟା ମୋର ଅଗ୍ରାଧିକାର ରହିବ ଏବଂ ଜନତାକୁ ନ୍ୟାୟ ଦିଲାଇବି।
ଆଜ୍ଞା, ଯଦି ଦେଖିବା, ଆମେ ସେଇ ମାଟିର କଥା ଆଲୋଚନା କରୁଛେ, ରାଜଗାଙ୍ଗପୁର। ଏଠି ଶିକ୍ଷାର ବ୍ୟବସ୍ଥା ସାର୍ କେମିତି ଅଛି? ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଟିଚର ଅଛନ୍ତି ତ? ଆପଣଙ୍କ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ପିଲାମାନେ ସେ ସେବା ପାଉଛନ୍ତି ତ?
ନିଶ୍ଚିତ ଭାବରେ କହିବି, ଏଇ ଯେଉଁ ଏଜୁକେସନ୍ ହେଲା, ଏଜୁକେସନ୍କୁ ସରକାର ଧ୍ୟାନ ଦେବା ଉଚିତ, କାରଣ ସ୍କୁଲ ଅଛି, ଇନଫ୍ରାଷ୍ଟ୍ରକ୍ଚର ସବୁ ଅଛି, କିନ୍ତୁ ବହୁତ ସ୍କୁଲରେ ଷ୍ଟୁଡେଣ୍ଟ ଅଧିକା ଥିବା ସତ୍ତ୍ୱେ ବି ଆମର ଟିଚର ବହୁତ କମ୍ ଅଛନ୍ତି, ପରମାନେଣ୍ଟ ଟିଚର କମ୍ ଅଛନ୍ତି।
ତା ସାଙ୍ଗେ ସାଙ୍ଗେ ଯେମିତି ସ୍ୱାସ୍ଥ୍ୟର ବ୍ୟବସ୍ଥା ଭୁଷୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ସେଇଟା ବି ଆମେ ଉତ୍ଥାପନ କରିବୁ, ସରକାରକୁ ଦାବି କରିବୁ, ଯେଉଁ ସରକାର ଆସନ୍ତୁ। କିନ୍ତୁ ଯେହେତୁ ମୁଁ ସ୍ୱାଧୀନ ଭାବରେ ଲଢ଼ୁଛି, ମୋର ସବୁଆଡ଼େ ପ୍ରେସର ମୁଁ ଦେଇପାରିବି କି ଜନତା ପାଇଁ ଯାହା ଉନ୍ନତିମୂଳକ କାର୍ଯ୍ୟ ହେଲା କି ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଲା କି ଶିକ୍ଷା ବ୍ୟବସ୍ଥା ହେଲା, ସବୁକୁ ଅଗ୍ରାଧିକାର ଦେଇକି ମୋ ନିର୍ବାଚନ ମଣ୍ଡଳୀକୁ ମାନେ ପ୍ରଥମ କରି ଯେଉଁ ମାନେ ରାଜଗାଙ୍ଗପୁରଟା ଅନ୍ୟ ଆସେମ୍ବଲି କନଷ୍ଟିଚୁଏନ୍ସିର ଉନ୍ନତମାନ କରିବି।
ଆଜ୍ଞା, ଯଦି ଦେଖିବା ଏଇ ରାଜଗାଙ୍ଗପୁରରେ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ମହିଳା ଅଛନ୍ତି, ଯେଉଁମାନେ କି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଆପଣଙ୍କର ଦାଦନ ଶ୍ରମିକ ହିସାବରେ, ତାଙ୍କ ସହିତ ତାଙ୍କ ଘର ଲୋକ ମଧ୍ୟ ଯାଉଛନ୍ତି। ତ ସାର୍, ତା ପାଇଁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ?
ଦେଖନ୍ତୁ, ଏଇଟା ମୁଁ ସ୍ୱୀକାର କରିବି କି ଆମ ନିର୍ବାଚନ ମଣ୍ଡଳୀରେ ଅନେକ ଫ୍ୟାକ୍ଟ୍ରି ମଧ୍ୟ ରହିଛି, କିନ୍ତୁ ଆମର ମହିଳା ହେଉ କି ପୁଅ ପିଲା ହେଉ, ସେ ସମସ୍ତେ ବାହାର ରାଜ୍ୟରେ ସେମାନେ ଇଏ ରୋଜଗାର ପାଇଁ ପଳାଇ ଯାଆନ୍ତି। କିନ୍ତୁ ମୋର ପ୍ରଥମ କର୍ତ୍ତବ୍ୟ ରହିବ କି ଲୋକାଲ୍ ଏମ୍ପ୍ଲୟମେଣ୍ଟ, ଯାହାର ଯେଉଁ ଶିକ୍ଷାଗତ ଅନୁସାରେ ତାଙ୍କ ପାଇଁ ଦାବି କରିବି, ଯଦ୍ୱାରା କି ଲୋକ ବାହାରକୁ ନ ଯାଆନ୍ତୁ। ମୋ ସମୟରୁ ବି ମୁଁ କହିବି, ମୋ ସମୟରେ ଆଉ ଅନଡେଭଲପ୍ ଥିଲା। ମୁଁ 10 ବର୍ଷରେ ଯେଉଁ ପ୍ରକାରର କାର୍ଯ୍ୟ କରିଛି, ଗୋଟେ ଗୋଟେ ପଞ୍ଚାୟତ ଏମିତି ଥିଲା, ଇଏ ବ୍ରିଜ୍ ନଥିବା କାରଣରୁ ବର୍ଷା ସମୟରେ ଗୋଟେ ନାହିଁ ତିନିଟା ପଞ୍ଚାୟତ ବିଚ୍ଛିନ୍ନ ହେଇଯାଉଥିଲେ। କିନ୍ତୁ ମୋ ସମୟରେ ସେଇଟା ବ୍ରିଜ୍ଟା ତିଆରି କରିକିରି ଲୋକଙ୍କୁ ସୁବିଧା ଦେଇପାରିଛି। ସେଇଟା ହେଉଛି ଜରେଇକେଲା, ମାଲିଡି ଏବଂ ବୁଢ଼ା ଡିସକନେକ୍ଟ ହେଇଯାଉଥିଲା। ତ ବର୍ଜର ନାଲା କହନ୍ତି, ସେ ବର୍ଜର ନାଲାରେ ବ୍ରିଜ୍ କରିବାରୁ ଲୋକେ ଏବେ ଶାନ୍ତିରେ ସେ ଗମନାଗମନ କରିପାରୁଛନ୍ତି। ତ
ସାର୍, ବର୍ତ୍ତମାନ 2024 ନିର୍ବାଚନରେ ଆପଣ ଉପନୀତ, କେଉଁଠି ନା କେଉଁଠି ଦଳ ଆପଣଙ୍କୁ ଟିକେଟ୍ ନଦେଲେ ବି ଆପଣ ଜନତାଙ୍କ ପାଇଁ ଲଢ଼ିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ବର୍ତ୍ତମାନ ଯେତିକି ଆପଣଙ୍କର ବୁଲିଲେଣି, ଯେତିକି ଆପଣଙ୍କର ଜନମତ ଲୋଡ଼ିଛନ୍ତି, କ'ଣ ରହିଛି ତାଙ୍କ ଭିତରେ ଆବେଗ?
ଦେଖନ୍ତୁ, ମୁଁ ଯେଉଁ ଏରିଆ ବି ବୁଲୁଛି, ଜନତାଙ୍କର ଗୋଟେ ଭରସା ନେଉଛି କି ଗ୍ରେଗୋରୀ ମିଞ୍ଜ ସରପଞ୍ଚ ଗୋଟେକୁ ଖୋଜିବା ପାଇଁ କଷ୍ଟ ହେବ, କିନ୍ତୁ ଗ୍ରେଗୋରୀ ମିଞ୍ଜ ବିଧାୟକ ରହିଲେ ବି ଜନତାଙ୍କ ପାଖରେ ପହଞ୍ଚି ପାରୁଛି। ଲୋକଙ୍କ ଭରସା ନେୟା। କିନ୍ତୁ ଅନ୍ୟ ବିଧାୟକମାନଙ୍କୁ ସେମାନେ ଖୋଜିଲେ ପାଇପାରୁନାହାନ୍ତି। ତ ତାଙ୍କର ଡିଫରେନ୍ସଟା ଲୋକ ମୋତେ କହନ୍ତି କି ଭାଇ, ଆପଣଙ୍କୁ ତ ଆମେ ଯେଉଁଠି ବି ଆମେ ପାଇପାରୁଛୁ, ଆଉ ଯାହା ବି ଲୋକଙ୍କର ସମସ୍ୟା ଥାଏ, ମୋର ରାସ୍ତାରେ ଚାଲୁ ଚାଲୁ ସେମାନେ ଛିଡ଼ା ହେଇକି ମୋତେ ସମସ୍ୟା କଲେ ବି ସେଇଠୁ ସମାଧାନ ହେଇପାରୁଛି। ତ ଫରକ ଏଇଟା ଅଛି। ତ ଜନତାଙ୍କର ହୃଦୟରେ ମୁଁ ଅଛି ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି 2024ରେ ଏଇଟା ମୁଁ ଇଲେକ୍ସନ୍ ମୁଁ ନିଜେ ଲଢ଼ୁନାହିଁ, ଜନତାଙ୍କର ମୋ ପାଖରେ ପଇସା ନାହିଁ, ଜନତା ନିଜେ ଯେଉଁ ବୁଲୁଛନ୍ତି ନା ମୋତେ ଥରେ ବି କହିନାହାନ୍ତି କି ମୋତେ ଖାଇବା ଦିଅ କି ଗାଡ଼ିରେ ତେଲ ପାଇଁ ଦିଅ। ସେ ସବୁଆଡ଼େ ମୋ ପାଇଁ ଲୋକ ନିଜେ ନିଜେ କାମ କାର୍ଯ୍ୟ କରୁଛି। ତ ମୁଁ ନିଶ୍ଚିତ ଭାବରେ ଜନତାକୁ ଧନ୍ୟବାଦ ଦେବି କି ସେମାନେ ମୋ ପ୍ରତି ଭରସା ରଖିକି ପ୍ରଚାରରେ ସମସ୍ତେ ଲାଗିଛନ୍ତି। ଯାହା ବି ଅସୁବିଧା ଅଛି ମୁଁ ପୂରଣ କରିବି। ଧନ୍ୟବାଦ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ଥିଲେ ଗ୍ରେଗୋରୀ ମିଞ୍ଜ, ରାଜଗାଙ୍ଗପୁରର ସ୍ୱାଧୀନ ପ୍ରାର୍ଥୀ। ଆମେ ଆଲୋଚନା କରୁଥିଲୁ, ଆପଣମାନଙ୍କ ପ୍ରଶ୍ନ ପଚାରୁଥିଲୁ। ପୂର୍ବରୁ ମଧ୍ୟ ଆପଣମାନେ ଦୁଇ ଦୁଇ ଥର ଆଶୀର୍ବାଦର ଭୋଟ ଦେଇଛନ୍ତି, ବିଜୟର ସ୍ୱାଦ ମଧ୍ୟ ଚେଖିଛନ୍ତି, ଆଉ କ'ଣ ଆପଣଙ୍କ ପାଇଁ କର୍ମ କରିଛନ୍ତି, କ'ଣ ଆପଣଙ୍କ ପାଇଁ କରିଛନ୍ତି ତା ମଧ୍ୟ ଦେଖିଛନ୍ତି। ଆମେ ଆଶା କରିବା ଆଗାମୀ ଦିନରେ ଯାହା ଗ୍ରେଗୋରୀ ମିଞ୍ଜ ମହୋଦୟ ଆଶା ରଖିଛନ୍ତି, ଆପଣମାନଙ୍କର ଆଉ ଥରେ ଆଶୀର୍ବାଦ ଲୋଡ଼ିଛନ୍ତି, କେଉଁଠି ନା କେଉଁଠି ଆପଣମାନଙ୍କର ସେବା କରିବା ପାଇଁ ମନ ବଳେଇଛନ୍ତି। ଆମେ ମଧ୍ୟ ଆଶା କରିବା ଦର୍ଶକ ବନ୍ଧୁ, ସାଧାରଣ ଜନତା ଏବଂ କେଉଁଠି ନା କେଉଁଠି ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆଗାମୀ ଦିନରେ ଆପଣମାନଙ୍କ ସେବାରେ ଲାଗିପାରନ୍ତୁ। ଯିବା ପୂର୍ବରୁ ଗୋଟିଏ କଥା ଦର୍ଶକ ବନ୍ଧୁ କହିବି, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଆପଣଙ୍କ ମୂଲ୍ୟବାନ ଭୋଟ ଏବଂ କରନ୍ତୁ ଆପଣଙ୍କର ସଠିକ ନେତା ଚୟନ। ତେଣୁ ଏ ନେତା ଆପଣଙ୍କର ଓଡ଼ିଶାର ହୁଅନ୍ତୁ ବା ସମଗ୍ର ଭାରତର ହୁଅନ୍ତୁ, କେଉଁଠି ନା କେଉଁଠି ନେତା ଆପଣଙ୍କର ହେବା ଦରକାର ଆଉ ଆପଣଙ୍କ ପାଇଁ ହେବା ଦରକାର। ତେଣୁ ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସାଧାରଣ ଜନତା, ରାଜଗାଙ୍ଗପୁରର ଜନତା କାହାକୁ ତାଙ୍କର ସମର୍ଥନ ଦେଉଛନ୍ତି ଏବଂ କାହାକୁ ତାଙ୍କର ମୂଲ୍ୟବାନ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି, ତାକୁ ହିଁ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।